ପୁଣି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ରକ୍ତାକ୍ତ ସଂଘର୍ଷ। ପୂର୍ବ ଶତ୍ରୁତା ଏବଂ ସାମାନ୍ୟ ବଚସାକୁ କେନ୍ଦ୍ର କରି ଛୁରା ମାଡ଼ର ଅଭିଯୋଗ ହୋଇଛି। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗର ପେଟକୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ହାଡ଼ିବନ୍ଧୁ ପ୍ରଧାନ ନାମକ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ଯୁବକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଆସୁଛି। ବାଲିଅନ୍ତା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ଏବେ ଫେରାର ଅଛି। ବାଲିଅନ୍ତାରେ ପୁଣି ଏକ ଖବର ଆସୁଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ରକ୍ତାକ୍ତ ସଂଘର୍ଷ ହୋଇଛି। ପୂର୍ବ ଶତ୍ରୁତା ଏବଂ ସାମାନ୍ୟ ବଚସାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗର ପେଟକୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ହାଡ଼ିବନ୍ଧୁ ପ୍ରଧାନ ନାମକ ଜଣେ ଯୁବକ, ଯିଏକି ଗୁରୁତର ଭାବରେ ଆହତ ହୋଇଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ଯୁବକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ସେଠୁ ଅର୍ଥାତ୍ ଅବସ୍ଥା କୋଉଠି ନା କୋଉଠି ଗୁରୁତର ହୋଇଛି, ଯେଉଁଥିପାଇଁ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ବାଲିଅନ୍ତା ଥାନା ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି। ସେପଟେ ଅଭିଯୁକ୍ତ ଫେରାର ଥିବା ସୂଚନା ହସ୍ତଗତ ହେଉଛି। କଣ କାରଣ ହୋଇଥାଇପାରେ, କାହିଁକି ଏଭଳି ଘଟଣା ଘଟିଲା, ତା ସେ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ସାଙ୍ଗ ସାଙ୍ଗକୁ ଛୁରୀ ଭୁସି ହତ୍ୟା କରିବା ପାଇଁ ଉଦ୍ୟମ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅରୁଣ, ଜାଣିବା ପାଇଁ ଚାହିଁବି ଯେ ସାଙ୍ଗ ପେଟରେ ସାଙ୍ଗ ଛୁରୀ ଭୁସୁଛି, ଆକ୍ରମଣ ବାବଦରେ ସୂଚନା କଣ ଏବଂ ଯେଉଁ ବ୍ୟକ୍ତି ଜଣକ ବା ଯୁବକ ଜଣକ ଗୁରୁତର ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ସରକରଣାରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ସାଙ୍ଗ ସାଙ୍ଗକୁ ଛୁରୀ ମାରିଛି, ଯାହାକି ଛୁରାମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇକି ଛୁରାମାଡ଼ ହେଇଥିବା କଥା ଯାହାକି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡୁଛି। ତ ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ଏବେ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆହତ ଜଣକ ହଉଛନ୍ତି ହାଡ଼ିବନ୍ଧୁ ପ୍ରଧାନ। ତ ଆଜି ପାଖାପାଖି ରାତି ଯୋଉ କହିପାରିବା ସନ୍ଧ୍ୟା 8ଟା ସମୟରେ ହିଁ ଏଭଳି ଗୋଟେ ଘଟଣା ଘଟିଛି। ତ ଅନ୍ୟପଟେ ଯାହାକି କୁହାଯାଉଛି ସେମାନେ ନିଶାସକ୍ତ ଅବସ୍ଥାରେ ଗତକାଲି ମଧ୍ୟ ଏଭଳି ଗୋଟେ ସ୍ଥିତି ଉପୁଜିଥିଲା, ଉଭୟଙ୍କ ମଧ୍ୟରେ ଝଗଡା ହେଇଥିଲା, ଗଣ୍ଡଗୋଳ ହେଇଥିଲା। ଆଜି ପୁଣି ସେ ପୁଣି ଥରେ ତାଙ୍କର 2ରୁ 3 ଜଣ ସାଙ୍ଗ ଏକାଠି ହେଇଥିଲେ। କୌଣସି କଥାକୁ ନେଇକରି କଥା କଟାକଟି ହେଇଛି କିମ୍ବା ଯୋଉ ପୂର୍ବ ଶତ୍ରୁତା କଥା କୁହାଯାଉଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନଥିଲେ ମଧ୍ୟ ସେ କଥାକୁ ନେଇକରି ହିଁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ତ ଏ ଘଟଣା ପରେ ମଧ୍ୟ ଦେଖିବେ କି ବାଲିଅନ୍ତା ଥାନା ପୋଲିସ ତାଙ୍କ ଗାଁରେ ମଧ୍ୟ ରହିଛି, କାଳେ କିଛି ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ଆକୁ ଆଶଙ୍କା କରି ମଧ୍ୟ ପୋଲିସ ସେଠାର ତାର ପ୍ରେଜେନ୍ସ ଜାହିର କରିଛି। ଅନ୍ୟପଟେ ଯେତେବେଳେ ମେଡିକାଲକୁ ନେଇକରି ଆସନ୍ତି ତାର ଚିକିତ୍ସା ମଧ୍ୟ କରାଯାଇଛି, ପରବର୍ତ୍ତୀ ସମୟରେ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଯିଏ ଅଛନ୍ତି ଅଭିଯୁକ୍ତ ଯିଏ ଅଛନ୍ତି ସେ ମଧ୍ୟ ଏବେ ଫେରାର ଅଛନ୍ତି। ତାକୁ ଧରିବା ପାଇଁ ମଧ୍ୟ ବାଲିଅନ୍ତା ଥାନା ପୋଲିସ ବିଭିନ୍ନ ଜାଗାରେ ମଧ୍ୟ ଚଢାଉ ଜାରି ରଖିଛି। କିନ୍ତୁ ଏ କଥା ହଉଛି ଯେ ଆଜି ଏ କହିପାରିବା ପାଖାପାଖି ଯୋଉ ସନ୍ଧ୍ୟା 8ଟା ସମୟରେ ହିଁ ଏଭଳି ଗୋଟେ ଘଟଣା ଘଟିଛି। ସାଙ୍ଗ ସାଙ୍ଗକୁ ଛୁରୀ ମାରି ଦେଇଛି ଆଉ ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ଏବେ ଆହତ ଅବସ୍ଥାରେ ଚିକିତ୍ସିତ ହଉଛନ୍ତି।
ସ୍ଥାନୀୟ ଗାଁରେ ବର୍ତ୍ତମାନ କଣ ପୋଲିସ ଏ ବାବଦରେ ତଦନ୍ତ ଆରମ୍ଭ କରିଛି ବା ଖୋଜାଖୋଜି ଆରମ୍ଭ କରିଛି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଖବର ପୋଲିସ ପାଇଥିଲା ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ପହଞ୍ଚିଥିଲା। ଅନ୍ୟପଟେ ଗୋଟେ ପ୍ରକାର ସେଭଳି ଉତ୍ତେଜନା ସ୍ଥିତି ନଥିଲେ ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହିଛି। କାହିଁକି ନା ଦେଖିବେ ଗତ କିଛି ଦିନ ତଳେ ମଧ୍ୟ ଦେଖିବେ ନିଶା କାରବାରକୁ ନେଇକି ଜଣଙ୍କ ହତ୍ୟା ହେଇଥିଲା, କିଭଳି ଭାବରେ ପୋଡା ଜଳା ହେଇଥିଲା, ଭଙ୍ଗାରୁଜା ହେଇଥିଲା, ଗୋଟେ କହିପାରିବା ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସେଠି ଉପୁଜିଥିଲା, ବଜାର ମଧ୍ୟ ବନ୍ଦ ରହିଥିଲା। ତ ତାର କିଛି ଦିନ ହଠାତ୍ କହିବା ଯଦି ମାସେ ପରେ ମଧ୍ୟ ଏଭଳି ଗୋଟେ ସ୍ଥିତି ହେଇଛି ଯେ କି ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଥିବା କଥା ସାମ୍ନାକୁ ଆସୁଛି।
ବାଲିଅନ୍ତା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା, କିନ୍ତୁ ୟା ଭିତରେ ପୋଲିସ ଗୋଟିଏ ଘଟଣା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ବା ପୁରା ପୋଲିସ ବଡ଼ ଅଡୁଆରେ ମଧ୍ୟ ପଡ଼ିଛି।
ତ ପୋଲିସ ବର୍ତ୍ତମାନ ଘଟଣାର ଅଧିକ।
ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଏ ପରିପ୍ରେକ୍ଷୀରେ ପୁଣି ଥରେ ବାଲିଅନ୍ତାରୁ ହିଁ ଖବର ଆସୁଛି ଯେ ରକ୍ତାକ୍ତ ସଂଘର୍ଷର ଖବର, ସାଙ୍ଗ ହିଁ ସାଙ୍ଗ ପେଟରେ ଛୁରୀ ଭୁସିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ହାଡ଼ିବନ୍ଧୁ ପ୍ରଧାନ ଯୁବକ, ଯାହାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେପଟେ ଅଭିଯୁକ୍ତ କିନ୍ତୁ ଫେରାର ଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅରୁଣ।